ଇଣ୍ଡିଆନ ଚାମ୍ବର ଅଫ କମର୍ସ ପକ୍ଷରୁ ତୃତୀୟ ପୂର୍ବାଞ୍ଚଳ ଶକ୍ତି ସମ୍ମିଳନୀ ଆୟୋଜିତ ହୋଇଛି। 2070 ସୁଦ୍ଧା ନେଟ୍ ଜିରୋ ଲକ୍ଷ୍ୟ ହାସଲ କରିବା ଦିଗରେ ପ୍ରୟାସ କରିବାକୁ ପଡ଼ିବ ବୋଲି ମତ ପ୍ରକାଶ ପାଇଛି।
For the decarbonization, our Ministry of Steel, Ministry of New and to will get three products.
ବିଦ୍ୟୁତ୍ ଉତ୍ପାଦନ କରୁଥିବା ଶିଳ୍ପର ସ୍ଥିରତା ଏବଂ ଅକ୍ଷୟ ଶକ୍ତି ଉତ୍ସକୁ ପରିବର୍ତ୍ତନ କରିବା ସହ ଶକ୍ତି ମିଶ୍ରଣକୁ ବିବିଧ କରିବାକୁ ପଡ଼ିବ।
A carbonless. We will use not the deforestation, but we will use the different variety, nine variety.
Pawan Shakti, hydro power ଏବଂ green Hydrogen carbon ମୁକ୍ତ ଶକ୍ତି ଉତ୍ସ ସହିତ ସୁଲଭ ମୂଲ୍ୟରେ ଭଲ ଗୁଣବତ୍ତା ଶକ୍ତିର ନିରନ୍ତର ଯୋଗାଣ ହାସଲ କରିବାକୁ ପଡ଼ିବ।
One bamboo can grow cotton we have given to the develop that value chain. Besides that, if you have time, coal gasification plant in our campus, and that will low.
ଏନେଇ ସ୍ୱତନ୍ତ୍ର ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଆମର ଯେଉଁ ବିକଶିତ ଭାରତର ଯେଉଁ ଅଛି ଆମର ଉଦ୍ଦେଶ୍ୟ 2047, ତାମାନେ ଆମେ ପ୍ରାୟ ଯାହା ଏଇଲେ ଆମର ପର କ୍ୟାପିଟା ଇନକମ୍ ଅଛି ତାକୁ 10 ଗୁଣ ଟୁ ବେଶୀ କରାଯିବ। ତ ଏଇଥିପାଇଁ ଲୋକଙ୍କର ଇଣ୍ଡଷ୍ଟ୍ରି ବଢ଼ିବ, ଲୋକଙ୍କର ରିକ୍ୱାରମେଣ୍ଟ ବଢ଼ିବ, because ସମସ୍ତେ ଏଇଲେ ଭଲ ଭାବରେ ମାନେ ଯେତେବେଳେ ଟଙ୍କା କରିବେ ଆଣ୍ଡ ଅଲ୍, ଆଉ ଘର ପାଇଁ ଇଲେକ୍ଟ୍ରିସିଟି, ଏୟାର କଣ୍ଡିସନିଂ ଆଣ୍ଡ all ଏସବୁ ଦରକାର ପଡ଼ିବ। ଏଇଥିପାଇଁ ଗୁଡ଼ାଏ ଏନର୍ଜି ଦରକାର ହେବ।